ଆରଡି କରିଥିଲି ଆଜ୍ଞା, ମାସକୁ 200 ଟଙ୍କା ବାନ୍ଧୁଥିଲି। ଖଟିଖିଆ ଲୋକ ଆମେ, ନ ଖାଇ ପେଟରୁ କାଟି ନିଜ ଛୁଆ ପିଲାଙ୍କ ପାଇଁ ରଖୁଥିଲୁ। କିଏ ଜାଣିଛି ଖାତାରେ କିଛି ଟଙ୍କା ନାହିଁ ବୋଲି। ଆମେ ମରିଯିବୁ, ଆମକୁ ଟଙ୍କା ଫେରାଅ।
ଆମେ ମାସକୁ ମାସକୁ ଆରଡି ବାନ୍ଧୁଥିଲୁ ଆମର ପଞ୍ଚାୟତର ଯେଉଁ ପୋଷ୍ଟ ଅଫିସରେ। ଆସିଲା ପରେ ଯେତେବେଳେ ଆସିଲେ ତାକୁ ଯେ କୁଆଡ଼େ ଗଲା, ନାଇଁ ଘରେ ନାହିଁ, କୁଆଡ଼େ ଗଲେ, ନାଇଁ ଜମିରେ ଯାଇଛନ୍ତି। ଯେତେବେଳେ ଆସିଛି ତାଙ୍କେ ରହୁନାହାନ୍ତି। ହେଲେ ଆମେ ଯେଉଁ ଏତେ କଷ୍ଟ କରିକିରି ଆମେ ପଇସାଟା ଆଣିକି ବାନ୍ଧୁଛୁ, ସେ ବାନ୍ଧିଲେ ଆମେ ଯାଇକିରି ପୋଷ୍ଟାଲରେ ଅଫିସ ଯାଇକିରି ପଚାରିଲି ଯେ ଏମିତି ପଇସା ଆମର ଏତିକି ଡିପୋଜିଟ୍ କଲି, ଏଇଟା କ'ଣ କ'ଣ ହେଇଛି କି? ଲାଷ୍ଟରେ କହୁଛନ୍ତି ନାଇଁ, ତୁମ ବହିରେ ପଇସା ନାହିଁ। ସେଇଟା ଆମର ଦୁଇଟା ପଞ୍ଚାୟତର କିଛି ନଥିଲେ କମ୍ ସେ କମ୍ 50,000ରୁ 1.5 ଲକ୍ଷ ଯାଏ ପଇସା ଅଛି। ହେଲେ ସେଇଟା ବର୍ତ୍ତମାନ ବହି ଚେକ୍ କଲାଣି ବହୁତ ଲୋକ, କିନ୍ତୁ ପଇସା ବହିରେ ନାହିଁ, ନିଲ୍ ଆସୁଛି। ତାପରେ କାର କାର 30 30 ଟଙ୍କା ବି ଦେଖାଉଛି, ଯିଏ 30,000 ବାନ୍ଧିଛନ୍ତି, ବାନ୍ଧୁଥିଲେ ମାସକୁ। ବର୍ତ୍ତମାନ ସମସ୍ତେ ତ ମୁଁ କହିପାରିବି ନାହିଁ, ମୋରଟାରେ ମୁଁ ମାସକୁ 200 ଟଙ୍କା ବାନ୍ଧୁଥିଲି। ବୋଲେ ଏଇ ଜମି ବାଡ଼ି କାମ କରିକିରି 200 ଟଙ୍କା ନ ଖାଇକିରି ବି ସେ ଆମେ ବାନ୍ଧୁଥିଲୁ। ଆସିଲା ପରେ ଆମେ ଚେକ୍ କଲୁ ଯେ ବହିରେ ପଇସା ନାହିଁ। ଏମିତି ଲାଗୁଛି ଯେ ଏତେ କଷ୍ଟ କରିକି ପଇସା ମିଶା ରଖିପାରିଲି ନାହିଁ। ବୋଲେ ଏଇ ସେଥିପାଇଁ ଯେମିତି ଯେ ପଇସାଟା ଯେମିତି ହଉ ଆମକୁ ଟିକେ ମିଳିଲେ ଆମେ ଟିକେ ଶାନ୍ତିରେ ରହିବୁ। ଆମେ ଚେକ୍ କରିକି ଆଇଲୁ, ଆକାଉଣ୍ଟରେ ଆମର ପଇସା ନାହିଁ, ନିଲ୍ ଅଛି। ବର୍ତ୍ତମାନ କେତେ କ'ଣ 300 ଆକାଉଣ୍ଟ ଅଛି ବର୍ତ୍ତମାନ, ତାଇରେ ପ୍ରାୟ 60-70 ଲକ୍ଷ ଟଙ୍କା ହବ ଜଣାପଡ଼ୁଛି।
ମାସକୁ ମୁଁ 500 ଟଙ୍କା ଲେଖା ବାନ୍ଧୁଥିଲି, ହେଲେ 5 ବର୍ଷ ହେଇଗଲାଣି। 10,000 ଟଙ୍କା ଡିପୋଜିଟ୍ କରିଥିଲି, ସେ 5 ବର୍ଷ ହେଇଗଲାଣି। ହେଲେ ତାହିଁରେ ଅଫିସକୁ ଗଲୁଗୁରୁ ମନା କରିଦେଲା, ନାହିଁ ତମର ନିଲ୍ ବୋଲି। ହେଲେ 200 ଟଙ୍କା ଏ ଭିତରେ ଅଛି। ହେଲେ ଆମେ କାହାକୁ ଧରିକି ଚଳିବୁ? ପୋଷ୍ଟ ମାଷ୍ଟରକୁ ଧରିବୁ ନା ଗଭର୍ଣ୍ଣମେଣ୍ଟକୁ ଧରିବୁ ନା କାହାକୁ ଧରିବୁ? ଆମେ ତ ଏଇଟା ସୁରକ୍ଷିତ ହେବା ପାଇଁ ବୋଲି ଆମେ ଏଠି ବାନ୍ଧିଲୁ ନା। ଆମେ ଦେଖି ସେଇଠି ଗଲେ ଆମେ ଦେଖି ଫଙ୍ଗାଡ଼ି ଦଉଛନ୍ତି ବହି, ଏଇଟା ହବ ନାହିଁ ବୋଲି। ହେଲେ କ'ଣ ଏ ଚାରା ତାଙ୍କର ସବୁଆଡ଼େ ଲାଗିଥିବେ, ସେମାନେ ସମସ୍ତେ ଚୋର। ଆମର ପଇସା କେମିତି ମିଳିଯାଉ, ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ନମସ୍କାର କରୁଛୁ, ଆମେ ଟିକେ ପଇସା ମିଳିଯାଉ।
ପୋଷ୍ଟ ଅଫିସରେ ଠକେଇ। ସମସ୍ତ ଡିପୋଜିଟ୍ ଟଙ୍କା ନେଇ ପୋଷ୍ଟ ଅଫିସରେ କାମ କରୁଥିବା ମନ ପୂଜାରୀ ନାମକ ଗ୍ରାମ୍ୟ ଡାକ କର୍ମଚାରୀ କେଉଁଆଡ଼େ ଏବେ ଗାଏବ। ଜଣେ କି ଦୁଇ ଜଣଙ୍କର ଟଙ୍କା ନୁହେଁ, ପାଖାପାଖି 100ରୁ ଅଧିକ ଲୋକଙ୍କର ଡିପୋଜିଟ୍ ଟଙ୍କା ଧରି ସେ କେଉଁଆଡ଼େ ଏବେ ପଳାଇଛନ୍ତି। ସମସ୍ତ ଗ୍ରାହକ ଏବେ ପୋଷ୍ଟ ଅଫିସ ଆଗରେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଆଦିବାସୀ ବହୁଳ ମେଜାଙ୍ଗିୱାଡ଼ା ଗାଁରେ ଥିବା ପୋଷ୍ଟ ଅଫିସରେ ଏଭଳି ଠକେଇ ହୋଇଛି। ବିଭିନ୍ନ ଯୋଜନାରେ ଗ୍ରାହକମାନେ ଟଙ୍କା ଜମା କରିଥିଲେ, ହେଲେ କାହା ପାସ୍ ବହିରେ ଗୋଟେ ଟଙ୍କା ବି ନାହିଁ।
ସୁକନ୍ୟା ଯୋଜନାରେ ନେଇ ବହୁତ କଷ୍ଟ କରିକି 68,000 ଟଙ୍କା ବାନ୍ଧିଥିଲୁ ଆମେ ଖାତାରେ ଦୀର୍ଘ 6 ବର୍ଷ ହେଲା। ଆଜି ଯାଇକି କାଲି ଯାଇକି କାଲିମେଳା ଯାଇକି ଚେକିଂ କଲାରୁ ସେଇଠି ଅଛି 4600 ଟଙ୍କା ଅଛି। ଆଉ ଗୋଟେ ଖାତାରେ ମଧ୍ୟ ସେମିତି 36,000 ବନ୍ଧା ହେଇଛି, ସେଇଠି ନେଇକି 11,000 ଅଛି ମାତ୍ର। ଆଉ ଗୋଟେ ଖାତାରେ ବି 5,000 ବନ୍ଧା ହେଇଛି, ସେଇଠି 2,000 ମାତ୍ର ଅଛି। ଆଉ କ'ଣ ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ଆମେ ପଇସା ପତ୍ର ବାନ୍ଧିଲୁ, କିନ୍ତୁ ସେଇଠି କିଛି ନାହିଁ। ଆଉ କାଲିମେଳା ଗଲେ କହୁଛନ୍ତି କି କ'ଣ ଆମର ଆମ କାମ କରିବୁ ନା ତମ କାମ କରିବୁ, ତମେ ଏଠି ଆସ, ତମେ ଏଠି ଗହଳି କରନି, ତମକୁ ଜୟପୁର କି କାଲି ମାଲକାନଗିରି ପଠେଇଦେଲେ ଠିକ ହବ। ତମ ଆମେ ଚାହୁଁଛୁ ଆମର ପଞ୍ଚାୟତର ଯେତିକି ଲୋକଙ୍କର ପଇସା ହେରଫେର ହେଇଛି, କୋଉ ମାଧ୍ୟମରେ ହେଇଛି, କ'ଣ ହେଇଛି, ତାର ପ୍ରକୃତ ତଦନ୍ତ କରାଯାଉ ଆଉ ସମସ୍ତଙ୍କ ଖାତାରେ ଯାହା ଯାହା ଟଙ୍କା ବନ୍ଧା ହେଇଛି ତାକୁ ଠିକ ଭାବରେ ମିଳିଯାଉ, ଆଉ କୌଣସି ପବ୍ଲିକକୁ ଯେମିତି ହଇରାଣ ନ କରନ୍ତି କିଏ ବି।
ଗୁରୁବାର ଦିନ ପଳେଇଲେ ସାର୍। ତାପରେ ସାର୍ ନେକ୍ସଟ ଦିନଟା ଆମକୁ ସାର୍ମାନେ ଯାଇ କହିଛନ୍ତି, ଯାର ଯାର ଆକାଉଣ୍ଟ ଯାକ ଆଣୁଛନ୍ତି ସେମାନଙ୍କର ଆକାଉଣ୍ଟ, ତାପରେ ନା ଡିଟେଲ୍ସ ଆଉ ବାଲାନ୍ସ କେତିକି ଲେଖା ହେଇଛି ବହିରେ ସେଇଟା ଲେଖ ବୋଲି ଆମକୁ କହିଛନ୍ତି। ତାପରେ ସେଇଟା ଆମେ ଲେଖୁଛୁ, ସେଇଟା ଏବେ ଆମେ ସେ ତାପରେ ଆକାଉଣ୍ଟ ସେଇଟା ଏବେ ଆମେ ଭେରିଫିକେସନ ପାଇଁ ପଠେଇବୁ। ଭେରିଫିକେସନ ପାଇଁ ପଠେଇଲେ କ'ଣ ହବ, ସେ ଆକାଉଣ୍ଟରେ କେତିକି କ'ଣ ଡିପୋଜିଟ୍ ହେଇଛି ସେଇଟା ଏବେ ଜଣା ପଡ଼ିଯିବ। ଏବେ ଲୋକ ଆଉ କେତେ ଜଣ ଯାଇଥିଲେ କାଳିମେଳା ଚେକିଂ କରିବା ପାଇଁ, ସେମାନେ ଚେକ୍ କରି କହୁଛନ୍ତି ତାଙ୍କର ବହିରେ 0 0 ଅଛି ବୋଲି କହୁଛନ୍ତି। ଆଉ ଆମର ସାର୍ ଯିଏ ପଳେଇଛନ୍ତି ତାଙ୍କର ତ କାହିଁ ଆମକୁ ଆମର ସାଙ୍ଗରେ କଣ୍ଟାକ୍ଟ ବି କିଛି ନାହିଁ କି ତାଙ୍କ ମୋବାଇଲ ବି ଛାଡ଼ିକି ଯାଇଥିଲେ, ସେ ମୋବାଇଲ ଏବେ କୋଉଠି ଅଛି ଆମେ କହିପାରିବୁନି ସାର୍।
ଦୀର୍ଘ 5 ବର୍ଷ ଧରି ଏପରି ଭାବରେ ଲକ୍ଷାଧିକ ଟଙ୍କା ରଖିଥିଲେ ଏହି ଖଟିଖିଆ ଲୋକମାନେ। ଏତେ ବଡ଼ ଘୋଟାଲା ତାହା ଚାଲିଥିଲା ସମସ୍ତଙ୍କ ଅଜାଣତରେ।
ଗ୍ରାହକଙ୍କ କଷ୍ଟ ଅର୍ଜିତ ସମ୍ପତ୍ତି ଏବେ କେଉଁଆଡ଼େ ଗାଏବ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାହକ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।